ନୂଆଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଅନୁଷ୍ଠିତ ହୋଇଛି ଓଡ଼ିଶା ସାମ୍ବାଦିକତା ପୁରସ୍କାର 2018। ଏଥିରେ 7 ଜଣ ବରିଷ୍ଠ ଏବଂ ବିଶିଷ୍ଟ ସାମ୍ବାଦିକଙ୍କ ସହିତ ଜଣେ ଯୁବ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ସେମାନେ ହେଲେ ଟେଲିଗ୍ରାଫର ଆବାସିକ ସମ୍ପାଦକ ପ୍ରକାଶ ପାତ୍ର, ଓଟିଭିର ସମ୍ପାଦକ ରାଧାମାଧବ ମିଶ୍ର, ପ୍ରମେୟର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର, ନିର୍ଭୟର ସମ୍ପାଦକ ନବୀନ ଦାସ, ପୌରୁଷର ସମ୍ପାଦକ ଅସିତ ମହାନ୍ତି, ସାମାନ୍ୟ କଥନର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି, ଭାରତୀୟ ପ୍ରେସ୍ ପରିଷଦର ସଦସ୍ୟ ଛାୟାକାନ୍ତ ନାୟକ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରତିନିଧି ଦୀପକ ଦାସ। ପଲ୍ଲୀବାଣୀ ମିଶନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏଥିସହିତ ପ୍ରସାର ଭାରତୀ ମୁଖ୍ୟ ଶଶି ଶେଖରଙ୍କ ସହିତ ବହୁ ବରିଷ୍ଠ ସାମ୍ବାଦିକ ଏବଂ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଯୋଗ ଦେଇଥିଲେ।
आप सभी वरिष्ठ पत्रकारों को बहुत बहुत शुभकामनाएं।
ଏହି ଅବସରରେ ପଲ୍ଲୀବାଣୀ ତରଫରୁ ଏକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଇଥିଲା।
और इसके अलावा आपने न्यूज़ 18 का संपादन भी किया है।
ये ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ଏ ଯେଉଁ ଆମେ ଆରମ୍ଭ କରୁଛୁ, ତାକୁ ପ୍ରତିବର୍ଷ ତାକୁ ଚାଲୁ ରଖିବୁ ଏବଂ ଯେମିତି ସାହିତ୍ୟ ଏକାଡେମୀ ପୁରସ୍କାର ସାହିତ୍ୟିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇଭଳି ଦିନେ ଏ ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ସାମ୍ବାଦିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ସେଇଭଳି ଷ୍ଟାଣ୍ଡାର୍ଡ଼ର ଆମେ ମେଣ୍ଟେନ୍ କରିବୁ, ସେଇ ଆଶା କରୁଛୁ।